ଶୁଖିଲା ଗଛରୁ ଝୁଲନ୍ତା ଅବସ୍ଥାରେ ମୃତ ବ୍ୟକ୍ତିଙ୍କ ଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କୁଟ୍ରୁଖମାର ନିକଟସ୍ଥ କାପସରା ଛକ NH 26 ପାଖରେ ଜଣେ ବ୍ୟକ୍ତିଙ୍କର ଏକ ଶୁଖିଲା ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି।
ଦେବଦୀପ ଲେନୁଗୁଡ଼ା, ଲତରା ଗ୍ରାମ ପଞ୍ଚାୟତ, କେସିଙ୍ଗା ଥାନା।
ଆପଣ ମୃତକ କାଣା ଲାଗବେ?
ପୁତ୍ରା, ତନୁରଞ୍ଜନ ପୋଡ଼ାଙ୍କ ପୁତ୍ରା। ତ ସେ ଯେତେବେଳେ ଶୁକ୍ରବାର ଦିନ ଠାରୁ ନିଖୋଜ ଅଛି ବୋଲି ଗାଁକେ ଫୋନ୍ କଲେ, ତାପରେ ଆମେ ଭଗ୍ନ ସାଙ୍ଗରେ ମିଶିକିରି କାକା ପୂଜା ଖୋଜି ବାହାରିଥିଲୁ ଧର୍ମଗଡ଼। ଧର୍ମଗଡ଼ ଯିବା ବାଟେ ଦେଖିଲୁ ଯେ କୁଟୁଖମାର ପାଖରେ ଲୋକ ବହୁତ ଗୁଡ଼ିଏ ଲୋକ ଗ୍ୟାଦରିଂ ହେଇଥାନ୍ତି। କାଁ ହେଲା ଗାଡ଼ି ଅଛି ପଚାରିଲୁ ଯେତେବେଳେ, ସେମାନେ କହିଲେ ଗୋଟେ ଲୋକକେ ଉଚକି ଦିଆଯାଇଛି ବୋଇଲେ। ତାପରେ ଆମେ ଆଗକେ ଟିକେ ପଳେଇ ଗଲୁ 1-1.5 କିଲୋମିଟର। ତାପରେ ମନ ନାଇଁ ବୁଝିଲା। ନାଇଁ ବୁଝିଲା ପରେ ଆମେ ଫେର୍ ବ୍ୟାକ୍ କଲୁ, ପଳେଇ ଆସିଲୁ। ନାଇଁ, ଆମେ ବି ତ ହେମିତି ଲୋକ ଗୋଟେ ଦେଖି ଯାଉଛୁ, ଖୋଜି ଯାଉଛୁ, ଟିକେ ଯାଇକି ଦେଖିଦଉ ବୋଲୁ। ତାପରେ କାକା ପୂଜା ମିଶିକି ଦେଖି ଆସିଲୁ ଯେତେବେଳେ, ସେତେବେଳେ ଆମ ନିଜ କାକା।
ବ୍ୟକ୍ତି ଜଣକଙ୍କ ନାମ ତନୁରଞ୍ଜନ ପୋଢ଼, ବୟସ 57 ବର୍ଷ। ତାଙ୍କ ଘର କେସିଙ୍ଗା ଥାନା ଅନ୍ତର୍ଗତ ଲଇତରା ପଞ୍ଚାୟତ ଡେଣ୍ଡାଗୁଡ଼ା ଗ୍ରାମର ବୋଲି ସୂଚନାରୁ ଜଣାପଡ଼ିଛି। ସେ ଧର୍ମଗଡ଼ ସବ୍ କଲେକ୍ଟର ଅଫିସରେ ପିଅନ ପୋଷ୍ଟରେ କାର୍ଯ୍ୟରତ ଥିବା ସୂଚନାରୁ ଜଣାପଡ଼ିଛି। ସୂଚନା ଅନୁସାରେ ଗଲା ଶୁକ୍ରବାରଠାରୁ 4 ଦିନ ହେଲା ସେ ନିଖୋଜ ଥିଲେ, ଯାହାକି ଧର୍ମଗଡ଼ ଥାନାରେ ଏକ ମାମଲା ରୁଜୁ କରିଥିବା ଘର ଲୋକେ ପ୍ରକାଶ କରିଛନ୍ତି।
କାଣା ଅଛି ତାର ବାପାର?
ଏଇଟା ତ ଯାହା ଜଣାପଡ଼େ ସୁସାଇଡ଼ ନାଇଁ, ସେ ମର୍ଡ଼ର କରିବାରୁ ଏଇଟା ସୁସାଇଡ଼ର ଶୋ କରାହେଇଛି।
ଏବେ କାହାକେ ଅଭିଯୋଗ କରିଛନ୍ତି ବିଷୟରେ?
ଆମେ ତ ନାଇଁ ଜାଣବାର୍ ଖାଲି କିଏ ମର୍ଡ଼ର କରିছে କ'ଣ।
କେମିତି କରି ଜାଣିଲ ତମ ବାପା ଏନେ ଏଇଟା କରିଛନ୍ତି?
ଏନେ ବେଶୀ ଲୋକ ଥିଲେ, ଦେଖୁଥିଲେ, ଆସିବାର ଟାଇମ୍ରେ ଦେଖିଲୁ।
ତ ଏବେ ତମର କାଣା ସନ୍ଦେହ କରୁଛ?
ସନ୍ଦେହ ତ ଆମେ କହୁଛେ ଯେ ଏଇଟା ମର୍ଡ଼ର ହେଇଛି।
ଏହା ଆତ୍ମହତ୍ୟା କି ହତ୍ୟା, ତାହା ଦେଖିବାକୁ ବାକି ରହିଲା। ଏହାକୁ ନେଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନାରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁରୁବୁଡ଼ି ପଞ୍ଚାୟତର କଣ୍ଟାଖାଲି ଗ୍ରାମ ନିକଟସ୍ଥ ବିଦ୍ୟାଧରପୁର ବାଙ୍କ ନିକଟରେ ମର୍ମାହତ ସଡ଼କ ଦୁର୍ଘଟଣାରେ OD 07 AF 4710 ଗାଡ଼ିରେ ନୂଆଗଡ଼ରୁ କୁରେଇଶୁଣି ମାଙ୍କ ଦର୍ଶନ ସାରି ଫେରିବା ସମୟରେ ଗାଡ଼ିଟି ବ୍ରେକ୍ ଫେଲ୍ ଓ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି।
କେମିତି ମା ମାଡ଼ ହେଲା ଏଇଟା? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଆଁ, କୋରିଆ ଶୁଣି ଯାଇଥିଲ? ସେଇଠୁ ରିଟର୍ନ ହେଲା ବେଳେ ମାଡ଼ ହେଲା? କେତେ ଜଣଙ୍କୁ ପ୍ରାୟ ମାଡ଼ ହେଲା?
30-40।
ହଁ, ସମସ୍ତେ କ'ଣ ମନ୍ଦିର ଦର୍ଶନ କରିବାକୁ ଯାଇଥିଲ? ଗାଡ଼ି କ'ଣ ବ୍ରେକ୍ ଫେଲ୍ ହେଇଗଲା ନା କ'ଣ?
ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଏଥିରେ ଟିକରପଡ଼ା ଗ୍ରାମର ତ୍ରିଲୋଚନ ସାହୁଙ୍କ ଧର୍ମପତ୍ନୀ ପଙ୍କଜ ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗାଡ଼ିର ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ମୃତ ବ୍ୟକ୍ତିକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ପତ୍ରପୁରରୁ ଗୌରଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।